ବଲାଙ୍ଗୀର ଜିଲ୍ଲାରୁ ଆସିଛି ଏକ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଚିନ୍ତାଜନକ ଘଟଣା। ବାପା ଓ ମା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବା ବେଳେ ଗାଁରେ ଏକାକୀ ଥିବା ଜଣେ ନାବାଳିକାକୁ ଅପହରଣ ଓ ଏହାପରେ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ପରିବାରର ଅଭିଯୋଗ, ଥାନାରେ ନ୍ୟାୟ ନ ମିଳିବାରୁ ସେମାନେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ଥାନା ଅନ୍ତର୍ଗତ ରାଉତମୁଣ୍ଡା ଗାଁରେ ଘଟିଛି ଏଭଳି ଘଟଣା। ପରିବାରର କହିବା ଅନୁଯାୟୀ, ବାପା ଓ ମା ଦାଦନ ଖଟିବାକୁ ହାଇଦ୍ରାବାଦକୁ ଯାଇଥିବା ସମୟରେ ଘରେ ଏକାକୀ ଥିବା ନାବାଳିକାଙ୍କୁ ଜଣେ ଯୁବକ ଅପହରଣ କରିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ନାବାଳିକାଙ୍କୁ ପ୍ରଥମେ ଜଙ୍ଗଲକୁ ଓ ପରେ ଅଭିଯୁକ୍ତଙ୍କ ଘରକୁ ନେଇ ବାରମ୍ବାର ଯୌନ ନିର୍ଯାତନା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ ଘରୁ ବାହାର କରିଦିଆଯାଇଥିବା ମଧ୍ୟ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ବାପା ମା ଫେରିବା ପରେ ଘଟଣା ସମ୍ପର୍କରେ ଜାଣି ତୁରେଇକେଲା ଥାନାରେ ଅଭିଯୋଗ କରିଥିଲେ। ପରିବାରର ଦାବି, ସେଠାରେ ତାଙ୍କ ଅଭିଯୋଗ ଗ୍ରହଣ କରାଯାଇନଥିଲା। ଏହାପରେ ସେମାନେ ନ୍ୟାୟ ଦାବିରେ ବଲାଙ୍ଗୀର ଏସ୍ପିଙ୍କ ନିକଟରେ ପହଞ୍ଚିଛନ୍ତି। ଏହି ମାମଲାରେ ପରିବାର ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଓ ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହି ମାମଲାରେ ପୁଲିସ କିମ୍ବା ଅଭିଯୁକ୍ତ ପକ୍ଷର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟ ସ୍ପଷ୍ଟ ହେବ।
ରାଉତମୁଣ୍ଡା ତୁରିକେଲାର ଗୋଟେ ପିଲା ରିଙ୍କୁ ପରାଭୋଇ, ସେ ଆମ ଘରକେ ଆସିଲା। ଆମ ଘରେ କିଏ ନି ଥି। ଠକ୍ ଠକ୍ କଲା ଏନ୍ତା କବାଟ ତ ମୁଁ ଖୋଲିଲି। ତାପରେ ଜୋର ଜବରଦସ୍ତି କଲା ଆର୍ ହେତକର ନେଲା 16 ତାରିଖ। ତାପରେ ନେଲା ଜଙ୍ଗଲ ଗୁଟେକେ ଆରୁ ହେତକର ତାପରେ ନେଲା ଜଙ୍ଗଲକେ ଆରୁ ହେତକର କର୍ମ କଲା ଆର୍ ହେତକର ଘରକେ ନେମୁ ବୋଲା, ଘରକେ ନେଲା, ତାକର ଘରକେ ନେଲା। ତାପରେ ହେତକେ ତାକର ଘରକେ ନେଲା, ତାକର ଘରେ ବି ହେନ୍ତା କଲା, ଦୁଷ୍କର୍ମ କଲା। ଆର୍ ହେତକର ତାକର ବାପା ମା ହେତକର କହିଲେ, ତତେ ଆମେ ନି ରଖୁ ବୋଲି ଆର୍ କହିଲେ ଆର୍ ଘରୁ ବାହାର କରିଦେଲେ ଆର୍ ପିଟଲେ। ପିଲାକେ ନାଇଁ ନି ଚିହ୍ନିଥି, ଜବରଦସ୍ତି କଲା ଆସିଲା ଆର୍ ଆସିଛୁ ବଲାଙ୍ଗୀର। ତାହାକେ ତାର ବାପାକେ ଉଚିତ ଦଣ୍ଡ ମିଲୁ, ସେଟା ଚାହୁଁଛୁ ଆମେ।
ରାଉତମୁଣ୍ଡାନୁ ଆଜ୍ଞା। ଆଜ୍ଞା, ମୋର୍ ଝିଅ ଆମେ ଦେଶ୍ ଯାଇଥିନୁ ଆଜ୍ଞା। ଦେଶ୍ ଯାଇଥିନୁ, ସେନୁ ସେ ଆମର୍ ଝିଅ ଘରେ ଥିଲା। ଆମର୍ ଝିଅକେ ସେ ଲର୍କି ଗାଁ ପିଲା, ସେ ପିଲା ଆସିକରି ବଳାତ୍କାର କରିଛେ, ଘରୁ ଜବରଦସ୍ତି ଉଠେଇ ନେଇଛେ। ପିଲାର୍ ନାଁ ରିଙ୍କୁ ପରାଭୋଇ ଆଜ୍ଞା। ଲର୍କି ବାହାରୁ ବଏଲା ଆରୁ ତାହାକେ ବୋହି ନେଇଗଲା ଆଜ୍ଞା ଘରୁ। ବିଶ୍ୱାସ କେନ୍ତା କରି କଲା ଆଜ୍ଞା? ସେ ବାହାରୁ ବଏଲାକେ ବାହାରିଲା ଆଜ୍ଞା, ଆରୁ ସେ ତାହାକେ ଜବରଦସ୍ତି ତାହାକେ ବୋହି ନେଇଗଲା ଆଜ୍ଞା। 4 ବଜେ ଆଜ୍ଞା। ତାପରେ ସେ ଜଙ୍ଗଲକେ ନେଇଗଲା ଆଜ୍ଞା। ତାପରେ ତାହାକେ ଜବରଦସ୍ତି କଲା ଆଜ୍ଞା ତାହାକେ। ମୁଇଁ ଆରୁ ହେଟା ଆର୍ କାଁ ବୋଲମି ଆଜ୍ଞା। ଦୁଷ୍କର୍ମ କଲା ତାହାକେ। ସେନୁ ଆନଲା, ସେନୁ ତାର୍ ଘରକେ ନେଇକରି ଗଲା ଆଜ୍ଞା। ତାର୍ ଘରକେ ନେଇକରି ଗଲା, ସେନ ବି ହେନ୍ତା ଦୁଷ୍କର୍ମ କଲା, ରଖଲା ଦିନେ। ଆରୁ ସକାଳ ପାଇଲାକେ ହେତ୍କେ ତାର୍ ମା ବୁଆ ପିଟା ମରା କଲେ, ଇ ଟୁକେଲ୍କେ ନି ରଖୁଁ, ଗଣେନ୍ ଟୁକେଲ୍କେ ନି ରଖୁଁ ବୋଲିକରି ତାର୍ ମା ବୁଆ ସବେ ପିଟା ମରା କଲେ, ଝଗଡ଼ା ଝାଟି କଲେ ତାର୍ ନେ। ଆରୁ ସେ ପିଲା ଟୁକେଲ୍କେ ଥାନାକେ ପଠେଇଦେଲେ, ଦୁଇଟା ପିଲା ଟୁକେଲ୍କେ। ସେ କେସ୍ ଆମେ କେସ୍ ଗଲୁ ଆରୁ କେସ୍ କଲୁ। ଆମେ ଏ କେସ୍ ତି ସେ ରିପୋର୍ଟ ଦଉଥିଲୁ ଯେ ଆମକେ କାହିଁ ଥାନା କରୁଛ, କାହିଁ କାଣା କରୁଛ ବୋଲିକରି ଆମକୁ ଧପଡ଼ା ଚପଡ଼ା କଲେ ଆରୁ ଆମକେ ଖେଦିଦେଲେ ଆଜ୍ଞା। ଏଇଟା ଥାନା ବାଲେ, ତୁରେକେଲା ଥାନା। ଆମେ ଇନ ସେନ କେସ୍ ନି ବୁଝଲେ ଆଜ୍ଞା, ସେଥିର୍ଲାଗି ଆମେ ଇନକେ ଆସିଲୁ SP office ନିକେ ଲାଗି ନ୍ୟାୟ ପାଇବାର୍ ଲାଗି ଆଇଛୁ ଆମେ। ମୋର୍ ଝିକେ ନ୍ୟାୟ ମିଲୁ ଆଜ୍ଞା, ସେଥିର୍ଲାଗି ଆଇଛୁ ନା ଆମେ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।